ଜଗତ ପତି, ତୁମ ଶ୍ରୀଚରଣ ତଳେ ରହୁଏ ମତି। ତୁମରି ଭକ୍ତି ମୋତେ କର ପ୍ରଦାନ, ତୁଣ୍ଡେ ନ ଆସୁ ମୋର ମିଥ୍ୟା ବଚନ। ଆଉ ପର ପଦାର୍ଥ ମୁହିଁ ହରିବି ନାହିଁ, ସକଳ ଜନ ମୋର ଭଉଣୀ ଭାଇ। ମୁଁ ବ୍ରହ୍ମ ଜ୍ଞାନୀ ହୋଇ ବିଦ୍ୟା ପଢ଼ିବି, ଧାର୍ମିକ ଧୀର ସାଧୁ ମତି ହୋଇବି। କରିବି ପଡ଼ୋଶୀଙ୍କ ମୁଁ ଉପକାର, ଦେଖି ସକଳେ ମୋତେ କହିବେ ଭଲ। ଆଉ ଗୁରୁଙ୍କ ପଦ୍ମ ପାଦେ ରହୁଏ ମନ, ସର୍ବଦା ଜିହ୍ୱାରଟୁ ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ। ସଚ୍ଚିଦାନନ୍ଦ ଶାନ୍ତି ଧାମ ପରମ ବ୍ରହ୍ମ ଆତ୍ମା ରାମ, ଜୟ ଶ୍ରୀ ଗୁରୁ ଶ୍ରୀରାମ ରାମ, ଜୟ ଶ୍ରୀ ଗୁରୁ ଶ୍ରୀରାମ ରାମ, ଜପ ଶ୍ରୀ ଗୁରୁ ଶ୍ରୀରାମ, ଜୟ ଶ୍ରୀ ଗୁରୁ ଶ୍ରୀରାମ ରାମ, ଭଜ ଶ୍ରୀ ଗୁରୁ ଶ୍ରୀରାମ ରାମ, ଜପ ଶ୍ରୀ ଗୁରୁ ଶ୍ରୀରାମ ରାମ।
ଠାକୁର ସବୁଠି ପହଞ୍ଚି ଅଛନ୍ତି, ସର୍ବବ୍ୟାପକ ସେ। ଚାରିଖାନି ଜୀବ ସବୁ ତୁମେ ଅଟ, ଯହିଁରେ ଭାବନା ତହିଁରେ ପ୍ରକଟ। ଚାରିଖାନି ଉଡ଼ନ୍ତା, ବୁଡ଼ନ୍ତା, ଚଳନ୍ତା, ଅଚଳନ୍ତା, ଏଇ ଚାରିଖାନି ହେଉଛି ଆଙ୍କୁ। ଉଡ଼ନ୍ତା ହେଉଛି ପକ୍ଷୀ, ବୁଡ଼ନ୍ତା ହେଉଛି ଜଳଚର, ଚଳନ୍ତା ହେଉଛି ମଣିଷ ଗାଈଗୋରୁ, ଅଚଳନ୍ତା ହେଉଛି ପଥର ବୃକ୍ଷ। ଏ ସମସ୍ତଙ୍କ ଦେହରେ ଭଗବାନଙ୍କ ସତ୍ତା ଅଛି। ଏ ଭଗବାନ ସମସ୍ତଙ୍କୁ ଚଳାନ୍ତି, ଆମକୁ ଆମେ ସେଇଥିରେ ଅଛି, ଆମେ ଚଳୁଛୁ। ତେଣୁ ସମସ୍ତଙ୍କୁ ସମାନ ଦେଖିବା, ସମଭାବ ଭାବିଲେ ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ପତ୍ର କୋଉଠି ସିନ୍ଦୁର ଟିକେ ଲଗେଇଦେଲେ ସମସ୍ତେ ଏଠି ମୁଣ୍ଡିଆ ମାରୁଛ, ସେଇ ଆତ୍ମା ଭକ୍ତିଟା ସେଇଠି ଲଗେଇଲେ ଠାକୁରଙ୍କର ଆଶୀର୍ବାଦ ମିଳିବ। ତେଣୁ ମୋ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ଲେଖିଛନ୍ତି। ସବୁଠି ଭକ୍ତି ଯୋଗ କଲେ ସବୁଠି ମିଳିବ। ଭକ୍ତି ନଥିବ ଅନ୍ତର୍ଗତେ, ଠାକୁର କହିଛନ୍ତି ଭୋଜନ କରିବି କେମିତି? ଅନ୍ତରେ ତ ନଥିବ ଦୟା ଭାବ, ମନ୍ଦିରକୁ ଗଲେ କାମ ସେ ପାଇବ। ସେ ମନ୍ଦିରରେ କିଛି ନାହିଁ, ଅନ୍ତରେ ଯଦି ଭକ୍ତି ଅଛି ସବୁ।